Hello friends, welcome to Odisha E Study 24କୁ। Friends, ଆଜି ଆପଣଙ୍କ ପାଇଁ ଗୋଟେ ଅଛି ରିକ୍ୱେଷ୍ଟର ଭିଡ଼ିଓ। ଆମେ ପ୍ରଥମେ ଯିଏ ଆମକୁ ରିକ୍ୱେଷ୍ଟ କରିଥିଲେ, ଆମେ ତାଙ୍କରି ମ୍ୟାସେଜଟିକୁ ଆପଣଙ୍କୁ ଦେଖାଉଛୁ। ଜନ୍ ପ୍ରଦୀପ, ଯିଏକି ରିକ୍ୱେଷ୍ଟ କରିଥିଲେ, "Sir, OSSSC junior assistant ପାଇଁ letter writing and essay writing ପାଇଁ କିଛି ଟିପ୍ସ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ର ୱାନ୍ ଭିଡ଼ିଓ ବନାଇ ଦିଅନ୍ତୁ ସାର୍।" ଓକେ, ତାଙ୍କ ରିକ୍ୱେଷ୍ଟ ରକ୍ଷା କରି ଆମେ ଗୋଟେ ଭିଡ଼ିଓ ବନେଇଛୁ। ଫ୍ରେଣ୍ଡସ୍, ମୁଁ ଏଠି କହି ରଖିବି ଆପଣମାନଙ୍କ ପାଇଁ, ପୂର୍ବ ବର୍ଷ ଯଦି କିଏ OSSSC ଦେଇଥିବେ, ଜାଣିଥିବେ, ତା ମାନେ ବହୁତ କମ୍ ସମୟରେ ଥିଲା ଆମ ପାଖରେ। ସେମିତି ଜଣେ ରିକ୍ୱେଷ୍ଟ ଆସିଥିଲା, ଯେଉଁ ରିକ୍ୱେଷ୍ଟକୁ ନେଇକରି ଆମେ ଟାଇପିଂ କରିପାରିନଥିଲୁ, ଯେଉଁଟାକି ହାତରେ ଲେଖିକିରି ଓଡ଼ିଆ tips to write Odia application। ଏଠି ଦେଖିପାରୁଥିବେ ତା ଥମ୍ବନେଲ୍। ଏହିପରି ଗୋଟେ ଭିଡ଼ିଓ ଥିଲା, ଯେଉଁଟାକି ଗତ ବର୍ଷ ପିଲାମାନେ ରିକ୍ୱେଷ୍ଟ କରିଥିଲେ, ତାଙ୍କ ପାଇଁ ଭିଡ଼ିଓ ଗୋଟେ ବନା ହେଇଥିଲା, ଯେଉଁଥିରେ କି କ'ଣ ଥିଲା, ଓଡ଼ିଆ ଆପ୍ଲିକେସନର ଫର୍ମାଟ୍ ଥିଲା, କେମିତି ଆପ୍ଲିକେସନ ଲେଖିବେ, କେଉଁ କେଉଁ ହେଡ଼୍ରେ ଆପ୍ଲିକେସନ ଲେଖିବେ। ସେଥିରେ ଆମେ ଏସେ ବିଷୟରେ କିଛି କହିନଥିଲୁ, କେବଳ ଆପ୍ଲିକେସନ ବିଷୟରେ ଟିପ୍ସ ଦେଇଥିଲୁ। ତାହା ମଧ୍ୟ ଆପ୍ଲିକେସନ ବହୁତ ଭଲ ବି କରିଥିଲେ, ଭଲ ବି ମାର୍କ ପାଇଥିଲେ। ଦେଖିବା, ସେସବୁ ବିଷୟରେ ଆମେ ଆଲୋଚନା କରିବା। ଆପଣ ଯେମିତି ଜାଣିଥିବେ, ଲାଷ୍ଟ ଇୟରରେ ଯେଉଁ ଆପ୍ଲିକେସନ ଆସିଥିଲା, ଜଳ ସମ୍ପଦ ବିଭାଗକୁ ନେଇକରି ଗୋଟେ ଓଡ଼ିଆ ଆପ୍ଲିକେସନ ଲେଖିବାକୁ କୁହାଯାଇଥିଲା। ତା ଅରରେ ଗୋଟେ ଲେଟର ଥିଲା, ଯେଉଁଟାକି ପିଲା ଆପ୍ଲିକେସନ ଲେଖିବାକୁ ପ୍ରିଫର କରିଥିଲେ। ଆପ୍ଲିକେସନଟି ଏହିପରି ଥିଲା ଯେ ତୁମ ଅଞ୍ଚଳରେ ଜଳ ଯୋଗାଣର ସମସ୍ୟା ଅଛି ବା ଯେଉଁଟାକୁ ୱାଟର ସ୍କାରସିଟି ବୋଲି ଆମେ କହୁଛେ। ତେଣୁ ବିଭାଗୀୟ ଯନ୍ତ୍ରୀ କତିକି ଆପ୍ଲିକେସନଟିଏ ଲେଖନ୍ତୁ, ଯେମିତି ଆପଣଙ୍କ ଅଞ୍ଚଳର ଜଳ ସମସ୍ୟାର ଦୂର ହେଇପାରିବ। ଏହିପରି ଗୋଟେ ଆପ୍ଲିକେସନର କୋଶ୍ଚିନ୍ ଆପଣଙ୍କ ପାଇଁ ଆସିଥିଲା। କୋଶ୍ଚିନ୍ ତ ସେମାନେ ରିଟର୍ନ ନେଇଯାଇଥିଲେ, କୋଶ୍ଚିନ୍ ଆମେ ପାଇପାରିନଥିଲୁ। କିନ୍ତୁ ଯେଉଁ ପିଲାମାନେ ଆଟେଣ୍ଡ କରିଥିଲେ, ଆମକୁ ମ୍ୟାସେଜ କରିଥିଲେ, ଯେଉଁ ତାଙ୍କ ମ୍ୟାସେଜରୁ ଆମେ ଜାଣିପାରିଥିଲୁ ଯେ ଏମିତି ଗୋଟେ କୋଶ୍ଚିନ୍ ଆସନ୍ତୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ସେଇ ଆପ୍ଲିକେସନ ଉପରେ ଆଉ କିଛି ନୂଆ ଟିପ୍ସ ଆଉ ଏସେ ଲେଖିବାର କିଛି ଟିପ୍ସ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ବେସିକ୍ କିଛି ଇନଫର୍ମେସନ ଦେବାକୁ ଚାହିଁବି, ଯେଉଁଟାକି OSSSର କ'ଣ ହେଇଛି ନା, ଆପଣମାନେ ଫେଜ୍ 1 ଏକ୍ଜାମ୍ ଆଟେଣ୍ଡ କରିଛନ୍ତି, ବର୍ତ୍ତମାନ ଫେଜ୍ 2 ଏକ୍ଜାମ୍ ଦେବେ। ଫେଜ୍ 2ରେ ଆପଣମାନଙ୍କ ପାଇଁ କ'ଣ ରହିଛି ନା, କମ୍ପ୍ୟୁଟରର ପ୍ରାକ୍ଟିକାଲ ଏକ୍ଜାମ୍ ରହିଛି, ଯେଉଁଟାକି 50 ମାର୍କସର ଏକ୍ଜାମ୍ ଅଛି। ତେଣୁ ନେକ୍ସଟ ଅଛି କ'ଣ? 15 ମାର୍କସର ନେକ୍ସଟ ଅଛି କ'ଣ ନା ଓଡ଼ିଆ essay writing plus application writing। ତାହେଲେ ଏ ଯେଉଁ 15 ମାର୍କ ଆପଣମାନଙ୍କୁ ଦିଆଯିବ, ତାହେଲେ ଏସେ ରାଇଟିଂ ପାଇଁ 8 ମାର୍କ ପାଇବେ, ଆପ୍ଲିକେସନ ରାଇଟିଂ ପାଇଁ 7 ମାର୍କ ପାଇବେ। ଟୋଟାଲ ଯଦି ଆପଣମାନେ 12 ଅର୍ 13 ମାର୍କ ରଖୁଛନ୍ତି, ତାହେଲେ ବହୁତ ବଢ଼ିଆ। ତାହେଲେ ଯେଉଁମାନେ 14 ରଖିପାରିବେ, ସେ ଆହୁରି ବଢ଼ିଆ। ମିନିମମ୍ 12 ମାର୍କ, ମ୍ୟାକ୍ସିମମ୍ ତ କହିହେବନି, ସେମାନଙ୍କ ଉପରେ ଡିପେଣ୍ଡ କରେ। ଯେଉଁମାନେ କପି ଦେଖିବେ, ସେଇଟା ଡିପେଣ୍ଡ କରିବ ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଉପରେ, ଆପଣଙ୍କ ଲେଖା ଷ୍ଟାଇଲ୍ ଉପରେ, ୱାର୍ଡ଼ ପାୱାର ଉପରେ ଏଇଟା ଡିପେଣ୍ଡ କରିବ। ତେଣୁ ମ୍ୟାକ୍ସିମମ୍ ଯଦି, ମିନିମମ୍ ଯଦି 12 ରଖିପାରିଲେ ବହୁତ ବଢ଼ିଆ। ତାହେଲେ କାହିଁକିନା ଏ ମାର୍କଟିର କୌଣସି କଟଅଫ୍ ନଥାଏ, ଇଏ ଡାଇରେକ୍ଟ ଆପଣଙ୍କ ରିଟିନ୍ ମାର୍କ ସହିତ ଆଡ଼୍ ହେବ, ଯେଉଁଟାକି ର୍ୟାଙ୍କ ଲିଷ୍ଟ ଆଣିବା ପାଇଁ ବହୁତ ସହାୟକ ହେବ। ତେଣୁ ଚାଲନ୍ତୁ ଦେଖିବା, ଆଜିର ଏଇ ଭିଡ଼ିଓଟିରେ ଆମେ ସ୍ପେସିଆଲି ଏସେ ଆଉ ଆପ୍ଲିକେସନକୁ ଫୋକସ୍ କରିକି କିଛି ଟିପ୍ସ ପ୍ରୋଭାଇଡ଼ କରିବୁ। ଯେଉଁଟା ଏପଟର ଯେଉଁ ରହିଛି କି କମ୍ପ୍ୟୁଟରର ପ୍ରାକ୍ଟିକାଲ ପାଇଁ, କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ଆମେ ପରେ ପରେ ଭିଡ଼ିଓ ବନେଇବୁ, ଟୋଟାଲ A to Z ପର୍ଯ୍ୟନ୍ତ, ଯେମିତିକି ୱାର୍ଡ଼, ଏକ୍ସେଲ, ପାୱାର ପଏଣ୍ଟ, କେମିତି ଫାଇଲ୍ କ୍ରିଏଟ୍ କରିବେ, ଡିଲିଟ୍ କରିବେ, କେମିତି ଫର୍ମାଟ୍ କରିବେ, ସେଲ୍ ଫର୍ମାଟ୍ କରିବେ, ଏସବୁ ପ୍ରାକ୍ଟିକାଲ ଭିଡ଼ିଓ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। କିନ୍ତୁ ଏ ଭିଡ଼ିଓଟିରେ ଆପଣ ବର୍ତ୍ତମାନ ଫୋକସ୍ କରନ୍ତୁ ଏସେ ଆଉ ଆପ୍ଲିକେସନ ଉପରେ, କେଉଁ କେଉଁ ହେଡ଼୍ରୁ ଆସିବ, କେଉଁ କେଉଁ ହେଡ଼୍ରୁ ଆପଣ ଲେଖିବେ, କ'ଣ ଲେଖିବେ, ଏଇସବୁ ବିଷୟରେ ଆମେ ଆପଣଙ୍କୁ କହିବୁ। ତାହେଲେ ଏଠି ମୁଁ କହିସାରିଛି ଓଡ଼ିଆର ଏସେ ଆଉ ଆପ୍ଲିକେସନ, ଯେଉଁଟାକି ଏସେ 8 ମାର୍କ ପାଇଁ ରହିଛି, ଆପ୍ଲିକେସନ ରହିଛି 7 ମାର୍କ ପାଇଁ। ଏହିପରି ମେ ବି ଏଇଟା ଡିପାର୍ଟମେଣ୍ଟାଲ ହିସାବରେ ଚେଞ୍ଜ କରିପାରନ୍ତି, ଯେମିତି 10 5 ବି କରିପାରନ୍ତି। କିନ୍ତୁ ଆମେ ଦେଖିଛୁ 8 ମାର୍କସ ଆଉ 7 ମାର୍କସ ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ, କାହିଁକି ନା ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଏ ଦୁଇଟାକୁ। ଏବେ ଦେଖନ୍ତୁ, ଯେଉଁ ଓଡ଼ିଆ ଆପ୍ଲିକେସନ ରହିଛି, ଓଡ଼ିଆ ଆପ୍ଲିକେସନର ଯଦି ଟାଇପ୍ କି ଆମେ ଡିସ୍କସ୍ କରିବା, ତାହେଲେ ଟାଇପ୍ ହେଲେ ଗୋଟେ ପର୍ସନାଲ ଲେଟର ରାଇଟିଂ ଆସିଯିବ, ଗୋଟେ ଆପ୍ଲିକେସନ ଆସିଯିବ, ଗୋଟେ business or official letter writing ଆସିଯିବ। ଫ୍ରେଣ୍ଡସ୍, ଯଦି ପର୍ସନାଲ ଲେଟର ଆମେ ଲେଖିବା, ପର୍ସନାଲ ଲେଟରକୁ ମିନିମମ୍ 500 to 600 ଲେଖିବାକୁ ପଡ଼ିବ। ତେଣୁ ବହୁତ ଟାଇମ୍ ଦରକାର। ଲେଖା ପାୱାର, ଯେଉଁଟାକି ଆମେ ୱାର୍ଡ଼ ପାୱାର କହୁ, ଲେଖା ଯଦି କ୍ୱାଲିଟି ଲେଖା ନହେଲା, ସେଥିପାଇଁ ଆମକୁ ମାର୍କ ମିଳିବ ନାହିଁ। ତେଣୁ ଆମେ ଆପଣଙ୍କୁ ସଜେଷ୍ଟ କରିବୁ କି ଆପଣ ଆପ୍ଲିକେସନ ଲେଖିବାକୁ ହିଁ ପ୍ରିଫର କରନ୍ତୁ। ଆପ୍ଲିକେସନ ଲେଖିଲେ ବହୁତ ଗୁଡ଼ାଏ ଫାଇଦା ହେବ। ମୁଁ ଆଗକୁ କହିବି କ'ଣ କ'ଣ ଆପଣଙ୍କୁ ଆପ୍ଲିକେସନ ଲେଖିବାରେ ଫାଇଦା ହେବ। ତେଣୁ ବିଜନେସ୍ ଲେଟର ମଧ୍ୟ ଲେଖିବାକୁ ଟିକେ ଡିଫିକଲ୍ଟ ହେବ, ଯେତେବେଳେ ମନେକର ବଡ଼ ବଡ଼ କମ୍ପାନୀ କି ଲେଖାଯାଏ, ତାର DD, ତାର ସେୟାର, ତା ସହିତ ତାର ଯେଉଁ ପ୍ରଡ଼କ୍ଟ, ଏଗୁଡ଼ାକୁ ଲେଖିଲା ବେଳକୁ ଆପଣଙ୍କୁ ବହୁତ ଟାଇମ୍ ପଳାଇବ। ତେଣୁ ବିଜନେସ୍ ଲେଟର ବା ଅଫିସିଆଲ ଲେଟର ଲେଖିବାକୁ ଆଭଏଡ଼ କରନ୍ତୁ।
ପର୍ସନାଲ ଲେଟର ମଧ୍ୟ ଲେଖିବାକୁ ଆଭଏଡ଼ କରନ୍ତୁ। ଯଦି ଆପଣ ପର୍ସନାଲ ଲେଟର ଲେଖିବାରେ ମାନେ ସିଦ୍ଧ ଅଛନ୍ତି, ଆପଣଙ୍କ ୱାର୍ଡ଼ ପାୱାର ବହୁତ ଭଲ, ଓଡ଼ିଆରେ କୌଣସି ସ୍ପେଲିଂ ମିଷ୍ଟେକ୍ ହେବ ନାହିଁ, ତେଣୁ ଆପଣ ପ୍ରିଫର କରିପାରନ୍ତି। କିନ୍ତୁ ନର୍ମାଲି ଆମେ ଆଭରେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପ୍ଲିକେସନକୁ ପ୍ରିଫର କରାଉଛୁ। ଏଇଥିପାଇଁ ଆପ୍ଲିକେସନକୁ ଆପଣମାନଙ୍କୁ ପ୍ରିଫର କରାଉଛୁ କି ଆପ୍ଲିକେସନ ଲେଖିଲେ ହେବ କ'ଣ ନା, ଆପ୍ଲିକେସନ ଲେଖିଲେ ଆପଣଙ୍କୁ ଲେସ୍ ଟାଇମ୍ରେ ଲେଖିପାରିବେ, ଲେସ୍ ୱାର୍ଡ଼ରେ ଲେଖିପାରିବେ, ଇଜି ଟୁ ରାଇଟ୍ ହେବ ଆପଣଙ୍କୁ ଲେଖିବା ପାଇଁ and mark fetching also. Mark fetching ସବୁ 7 ମାର୍କରୁ ମିନିମମ୍ 5.5 କିମ୍ବା 6 ମାର୍କ ଜଣେ ରଖିପାରିବ। ଯଦି ହ୍ୟାଣ୍ଡ ରାଇଟିଂ ବହୁତ ଭଲ ଅଛି, ୱାର୍ଡ଼ ପାୱାର ଭଲ ଅଛି, ମେ ବି ପରୀକ୍ଷକ ଖାତା ଦେଖି ଇମ୍ପ୍ରେସ୍ ହିଁ 7 ଟୁ 7 ମାର୍କ ବି ଦେଇପାରେ, ଏଥିରେ କିଛି କହିବାର ନାହିଁ। ଦେଖିବା ନେକ୍ସଟ। ଇଏ ଥିଲା ଆପ୍ଲିକେସନ ଉପରେ ଆପଣମାନଙ୍କ ପାଇଁ କିଛି ଟିପ୍ସ। ଆପ୍ଲିକେସନକୁ ଆମେ ଦେଖିବା ଯଦି କେଉଁ କେଉଁ ହେଡ଼୍ରୁ ଆପ୍ଲିକେସନ ଲେଖାଯାଇପାରିବ, ତାହେଲେ ଆମେ ଷ୍ଟାର୍ଟିଂରୁ ଦେଖିଛେ, ଆମେ ସ୍କୁଲ ଲାଇଫରୁ ଦେଖିଛେ, ଯେଉଁଭଳି ତାକୁ ସ୍କୁଲ ଲାଇଫରୁ ବର୍ତ୍ତମାନ କଲେଜ ଲାଇଫ ପର୍ଯ୍ୟନ୍ତ ଯେଉଁଭଳି ଆପ୍ଲିକେସନକୁ ଆମେ ଫେସ୍ କରି ଆସିଛେ, ଆମେ ତାକୁ ବେସ୍ କରି ବିଭିନ୍ନ ପ୍ରକାର ହେଡ଼୍କୁ ନେଇଛୁ, ଯେଉଁଟାକି ଆମେ ଫାଷ୍ଟ ରଖିଛୁ ବ୍ଲକ ଲେବୁଲର। ବ୍ଲକ ଲେବୁଲରେ ଯଦି ଆମେ ଆପ୍ଲିକେସନ ଲେଖିବା, ତାହେଲେ ବ୍ଲକ ଲେବୁଲର କାହାକୁ ଲେଖିପାରିବା? ତାହେଲେ ବ୍ଲକକୁ ଯଦି ଆମେ ଲେଖିବା, ବ୍ଲକରୁ ଲେଖିଲା ବେଳେ ଆମେ ବିଡ଼ିଓକୁ ଲେଖିବା କିମ୍ବା ଚେୟାରମ୍ୟାନକୁ ଲେଖିବା। କାହା ମାଧ୍ୟମରେ ଲେଖିବା ନା ସରପଞ୍ଚଙ୍କ ମାଧ୍ୟମରେ। ସରପଞ୍ଚଙ୍କ ମାଧ୍ୟମରେ ଆମକୁ ଲେଖିବାକୁ ପଡ଼ିବ, ସରପଞ୍ଚଙ୍କ ମାଧ୍ୟମରେ। ଫ୍ରେଣ୍ଡସ୍, ଏଠି ଯେଉଁ ଇଂଲିଶ ଲେଟରରେ ଲେଖା ହେଇଛି, ଆମେ ଲେଖିଦେଇଛୁ, କିନ୍ତୁ ଯେତେବେଳକୁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଆପ୍ଲିକେସନ୍, ତାକୁ ସମ୍ପୂର୍ଣ୍ଣ ଓଡ଼ିଆରେ ଆମେ ଆପଣଙ୍କୁ ଲେଖେଇବୁ ଏବଂ ସମ୍ପୂର୍ଣ୍ଣ ଓଡ଼ିଆରେ ବି ମଧ୍ୟ କହିବୁ। କେବଳ ସର୍ଟରେ ଆପଣ ବୁଝିବା ପାଇଁ ଆମେ ଇଂଲିଶ ଲେଟର ଟିକେ ୟୁଜ୍ କରୁଛୁ, ସେଥିପାଇଁ କୌଣସି ୱରିଡ୍ ହେବେ ନାହିଁ। ତେଣୁ ବ୍ଲକ ଲେବୁଲ ଗଲା। ବ୍ଲକ ଲେବୁଲରେ ଆମେ ଫାଇନାଲି ବିଡ଼ିଓକୁ ଦେଇପାରିବା କିମ୍ବା ଚେୟାରମ୍ୟାନକୁ ଦେଇପାରିବା। ସେଇଟା ହେଉଛି କାହା ମାଧ୍ୟମରେ ନା ସରପଞ୍ଚ ମାଧ୍ୟମରେ ଆମେ ମଧ୍ୟ ଦେଇପାରିବା। ସେକେଣ୍ଡ ଯଦି ଦେଖିବା ଡିଷ୍ଟ୍ରିକ୍ଟ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ କାହାକୁ କାହାକୁ ଦେଇପାରିବା? ଡିଏମ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍, ଯେଉଁଟାକି ଯାହାକୁ କଲେକ୍ଟର ଆମେ କହୁ ବା ସବ୍ କଲେକ୍ଟରଙ୍କୁ ଆମେ ଦେଇପାରିବା। ଯଦି ମେଡ଼ିକାଲ ଗ୍ରାଉଣ୍ଡକୁ ଦେଖିବା, ମେଡ଼ିକାଲ ଗ୍ରାଉଣ୍ଡରେ ଆମେ କାହାକୁ ଦେଇପାରିବା? ଯଦି ମେଡ଼ିକାଲ ଗ୍ରାଉଣ୍ଡରେ ଡିଷ୍ଟ୍ରିକ୍ଟ ଲେବୁଲରେ ହେଇଥାଏ, ତାହେଲେ ସିଡିଏମ୍ଓ, ଯେଉଁଟାକି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, କିମ୍ବା ଷ୍ଟେଟ୍ ଲେବୁଲରେ ହେଇଥିଲେ ହେଲ୍ଥ ମିନିଷ୍ଟରକୁ ଆମେ ଦେଇପାରିବା। ସେହିପରି ଯଦି ପଲିଟିକାଲ ଗ୍ରାଉଣ୍ଡ ରହିଥାଏ, ପଲିଟିକାଲ ଗ୍ରାଉଣ୍ଡ ହେଲେ କ'ଣ ନା ଆମେ ଜିପିକୁ ଦେବା। ଜିପି ହେଲେ କାହାକୁ ଦେବା? ସରପଞ୍ଚକୁ ଦେବା। ଯଦି ବ୍ଲକ ଲେବୁଲ, ବ୍ଲକ ଲେବୁଲ ତ ମୁଁ କହିଲି ଉପରେ, ଚେୟାରମ୍ୟାନ୍ କିମ୍ବା ବିଡ଼ିଓକୁ ଦେଇପାରିବା। ଡିଷ୍ଟ୍ରିକ୍ଟ ଲେବୁଲ ହେଲେ ଏମ୍ଏଲ୍, ଯଦି ଏଇଟା ହେଉଛି ପଲିଟିକାଲ ଗ୍ରାଉଣ୍ଡରୁ, ଏମ୍ଏଲ୍ଙ୍କୁ ଦେଇପାରିବା କିମ୍ବା ଷ୍ଟେଟ୍ ଲେବୁଲରେ ହେଲେ ଏମ୍ପି କିମ୍ବା ମିନିଷ୍ଟରଙ୍କୁ ଆମେ ଦେଇପାରିବା। ଦେଖିବା ନେକ୍ସଟ କେଉଁ କେଉଁ ହେଡ଼୍ ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ଅଛି ମ୍ୟୁନିସିପାଲିଟି କର୍ପୋରେସନ। ମ୍ୟୁନିସିପାଲିଟି କର୍ପୋରେସନ ଯଦି ରିଲେଟେଡ଼ କିଛି ଆପ୍ଲିକେସନ ଲେଖିବାକୁ ହୁଏ, ତାହେଲେ ଆମକୁ କାହାକୁ ଦେବାକୁ ପଡ଼ିବ? ଚେୟାରମ୍ୟାନକୁ, ମେୟରକୁ କିମ୍ବା କାଉନସିଲରଙ୍କୁ ଦେବାକୁ ପଡ଼େ। ନେକ୍ସଟ ଦେଖିବା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଯଦି ଦେବାକୁ ପଡ଼େ, ତାହେଲେ କାହାକୁ ଦେବାକୁ ପଡ଼ିବ ନା ଚିଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କୁ ଦେବାକୁ ପଡ଼ିଥାଏ, ମୁଖ୍ୟ ଇଲେକ୍ଟ୍ରିକାଲ ଯନ୍ତ୍ରୀ ନିର୍ବାହୀ ଯାହାକୁ କୁହାଯାଏ। ସେମିତି ଯଦି ଫୁଡ ଡିପାର୍ଟମେଣ୍ଟକୁ ଦେବାକୁ ପଡ଼େ, ତାହେଲେ ଏସ୍ଆଇ, ଯେଉଁଟାକି ସପ୍ଲାଇ ଇନ୍ସପେକ୍ଟରଙ୍କୁ ଆମକୁ ଦେବାକୁ ପଡ଼ିଥାଏ। ଯଦି ପୋଲିସ ଷ୍ଟେସନକୁ କୌଣସି ଆପ୍ଲିକେସନ ଦେବାକୁ ପଡ଼େ କୌଣସି କେସ୍ ପାଇଁ, ତାହେଲେ ଆଇଆଇସିକୁ ଆମକୁ ଦେବାକୁ ପଡ଼େ। ସେମିତି ୱାଟର ସପ୍ଲାଇ ଡିପାର୍ଟମେଣ୍ଟ, ଯେଉଁଟାକି ଡ୍ରିଙ୍କିଂ ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ଯେଉଁଟା ଅଛି, DWS department, drinking water supply department. ଲାଷ୍ଟରେ ରହିଛି ଆପଣମାନଙ୍କ ପାଇଁ କ'ଣ ନା ବ୍ୟାଙ୍କ ରିଲେଟେଡ଼। ବ୍ୟାଙ୍କ ରିଲେଟେଡ଼ ହେଲେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବା କିମ୍ବା କୌଣସି ଡ୍ରାଫ୍ଟ ଆପଣଙ୍କ ଆକାଉଣ୍ଟକୁ ନ ଚଢ଼ିବା, ଏସବୁ ରିଲେଟେଡ଼, କିମ୍ବା ଅଟୋମେଟିକାଲି ଆପଣଙ୍କ ଏଟିଏମ୍ରୁ ମନି ଡ୍ର ହେଇଯିବା କିମ୍ବା ଏଟିଏମ୍ କାମ ନ କରିବା, ଏଟିଏମ୍ ହଜିଯିବା, ଏହିପରି ରିଲେଟେଡ଼ ବହୁତ ଗୁଡ଼ାଏ ବ୍ୟାଙ୍କ ରିଲେଟେଡ଼ କେସ୍ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଟାକି ବ୍ରାଞ୍ଚ ମ୍ୟାନେଜରକୁ ଆପଣମାନେ ଦେଇପାରିବେ। ଫ୍ରେଣ୍ଡସ୍, ଇଏ ତ ଥିଲା ଆପ୍ଲିକେସନର କେଉଁ କେଉଁ ହେଡ଼୍ରେ ଆମେ ଲେଖିବା। ଆମେ ଆପଣଙ୍କ ପାଇଁ ପ୍ରତିଟି ହେଡ଼୍ରୁ କିଛି କିଛି ସିଲେକ୍ଟିଭ ଆପ୍ଲିକେସନକୁ ଲେଖିବୁ। ତାର ଫର୍ମାଟ କେମିତି ହେବ, କେମିତି ଲେଖାଯିବ, କ'ଣ କ'ଣ ୱାର୍ଡ଼ ଆପଣ ଦେଇଲେ ବହୁତ ଭଲ ମାର୍କ ରଖିପାରିବେ, ସେ ବିଷୟରେ ଆମେ ଆପଣଙ୍କୁ ସିମ୍ପଲ୍ ଛୋଟିଆ ଛୋଟିଆ 2 ମିନିଟ୍ରୁ 5 ମିନିଟ୍ ଭିତରେ ଗୋଟେ ଗୋଟେ ଭିଡ଼ିଓ ବନେଇକି ଦେଖେଇବୁ। ଇଏ ତ ଏଠି କେବଳ ଆମେ କେଉଁ କେଉଁ ହେଡ଼୍ରେ କାହାକୁ କାହାକୁ ଦିଆଯାଇପାରିବ, ସେକୁ ସମ୍ୟକ ଧାରଣା ଆପଣଙ୍କ ପାଇଁ ଯୋଗେଇଲୁ। ଏବେ ଦେଖିବା ଏସେ ଉପରେ। ସେମିତି ଏସେ ଉପରେ କିଛି ସମ୍ୟକ ଧାରଣା ଆପଣମାନଙ୍କ ପାଇଁ ରହିଛି। ଏସେରେ ଯେଉଁ ଟପିକ୍ ବିଷୟରେ ଲେଖିବା, ତାହେଲେ କେଉଁ କେଉଁ ହେଡ଼୍ରୁ ନେଇ କେଉଁ କେଉଁ ଟପିକ୍କୁ ଆମେ କଭର କରିବାର ଅଛି, ଆମେ ସେସବୁ ବିଷୟରେ ଆପଣଙ୍କୁ ଦେଖେଇଛୁ। ବର୍ତ୍ତମାନ ଦେଖିବା ଯଦି ଶିକ୍ଷା ସମ୍ବନ୍ଧୀୟ ଦେଖିବା, ଶିକ୍ଷା ସମ୍ବନ୍ଧୀୟ ବର୍ତ୍ତମାନ ବୈଷୟିକ ଶିକ୍ଷା ଉପରେ ଟିକେ ଗୁରୁତ୍ୱ ଦିଆଯାଉଛି। କାହିଁକି ନା ଅନଏମ୍ପ୍ଲୟମେଣ୍ଟ ଦେଶରେ ଯେମିତି ବଢ଼ି ଚାଲିଛି, ଆପଣ ଦେଖିଥିବେ। ତେଣୁ ବୈଷୟିକ ଶିକ୍ଷା ହିଁ ଧନ୍ଦାମୂଳକ ଶିକ୍ଷା ଯାହାକୁ କୁହାଯାଏ, ଆପଣଙ୍କୁ ସହାୟକ ହେବ ରୋଜଗାର କରିବାରେ। ତେଣୁ ଏଇଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଅଛି। ସେମିତି ସମାଜ ସେବାର ମହତ୍ଵ, ବର୍ତ୍ତମାନ ସମାଜ ସେବାର ମହତ୍ଵ ଇଏ ବି ହାଇଲାଇଟରେ ଅଛି, କରେଣ୍ଟ ନ୍ୟୁଜ୍ ଉପରେ ଅଛି। ତାପରେ ଦେଶ ଗଠନରେ ଛାତ୍ରର ଭୂମିକା, ଇଏ ଟିକେ ଟ୍ରାଡିସନାଲ କୋଶ୍ଚିନ୍ ହେଇଯାଉଛି, ଫିର୍ ବି ବହୁତ ଭୂମିକା ରହିଥାଏ ଛାତ୍ରର, ଦେଶ ଗଠନରେ ବହୁତ ଭୂମିକା ରହିଥାଏ। ତେଣୁ ଏ କୋଶ୍ଚିନ୍କୁ ମଧ୍ୟ ଦେଖିବାର ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଶିକ୍ଷା ସମ୍ବନ୍ଧୀୟ କହିଲେ ଖବରକାଗଜର ଗୁରୁତ୍ୱପୂର୍ଣ୍ଣ। ଖବରକାଗଜର କ'ଣ ଆମ ଉପରେ ପଜିଟିଭ୍ ଆଉ ନେଗେଟିଭ୍ ଇଫେକ୍ଟ ପକାଉଛି, କ'ଣ ଆମ ଖବରକାଗଜ ପଢ଼ିବା ଦ୍ୱାରା ଆମର ଫାଇଦା ହେଉଛି, ଏସବୁ ବିଷୟରେ ଖବରକାଗଜର ଗୁରୁତ୍ୱ ବିଷୟରେ ଆମେ ମଧ୍ୟ ଲେଖିପାରିବା। ଫ୍ରେଣ୍ଡସ୍, ତ ଏଠି ତ ଟପିକ୍ ବିଷୟରେ ଆମେ କହିଦେଲୁ, ବାକି ପ୍ରତିଟି ଟପିକକୁ ନେଇକରି ଆମେ କେଉଁ କେଉଁ ହେଡ଼୍ରେ କ'ଣ କ'ଣ ଲେଖିବେ ସେ ବିଷୟରେ ବି ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବୁ ବିସ୍ତୃତ ଭାବରେ। କିନ୍ତୁ ଆଜି ଦେଖିଦିଅନ୍ତୁ ଆପଣ କେଉଁ କେଉଁ ଟପିକ୍ରୁ ହିଁ କଭର କରିବାକୁ ହେବ। ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି ଆପଣଙ୍କର ସାହିତ୍ୟ ସମ୍ବନ୍ଧୀୟ। ସାହିତ୍ୟ ସମ୍ବନ୍ଧୀୟରୁ ସାହିତ୍ୟ ଆଉ ସଂସ୍କୃତି, ସାହିତ୍ୟ ଓ ସଂସ୍କୃତି ସମ୍ବନ୍ଧୀୟ କିଛି ଅଛି, ଯେଉଁଟାକି ମାତୃଭାଷାର ସୁରକ୍ଷା। ବର୍ତ୍ତମାନ ଦେଖିଥିବେ ଭାଷା ଆନ୍ଦୋଳନକୁ ନେଇକରି କେତେ ଲୋକମାନେ ସଂଗ୍ରାମ କରୁଛନ୍ତି। ତେଣୁ ଇଏ ଟପିକ୍ ଉପରେ ମଧ୍ୟ ଟିକେ ଦେଖିବେ, ମାତୃଭାଷାର ସୁରକ୍ଷା। ସମାଜ ଗଠନରେ ସାହିତ୍ୟର ଭୂମିକା ମଧ୍ୟ ଟିକେ ଦେଖିବେ। ପୁରୁଣା ପାଠର, ସରି, ପୁରାଣ ପାଠର ଉପାଦେୟତା, ଏଇଟା ଟିକେ ଆଧ୍ୟାତ୍ମିକ ଉପରୁ ବା ସଂସ୍କୃତି ଉପରକୁ ପଳାଇଲେ। ତେଣୁ ଭାରତୀୟ ସଂସ୍କୃତି ଆଜିର ଦିନରେ କ'ଣ, ପାଶ୍ଚାତ୍ୟ ସମୟରେ କ'ଣ ଥିଲା, ତେଣୁ ଟିକେ କମ୍ପାରିବିଲିଟି ଲେଖିବାକୁ ପଡ଼ିବ। ପାଶ୍ଚାତ୍ୟ ସମୟରେ ଭାରତର ସଂସ୍କୃତି ଆଉ ଆଜିର ସମୟରେ ଭାରତର ସଂସ୍କୃତି ଭିତରେ ଟିକେ ଫରକ ମଧ୍ୟ ଦେଖିବାକୁ ପଡ଼ିବ। ନେକ୍ସଟ ଦେଖିବା। ନେକ୍ସଟ ଅଛି ଆପଣମାନଙ୍କ ପାଇଁ କ'ଣ? ନେକ୍ସଟ ଅଛି ଆପଣମାନଙ୍କ ପାଇଁ ବିଜ୍ଞାନ ସମ୍ବନ୍ଧୀୟ, ଯେଉଁଟାକି ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ। ଆଧୁନିକ ଜୀବନରେ ବିଜ୍ଞାନର ଭୂମିକା, ବର୍ତ୍ତମାନ ବିଜ୍ଞାନର କ'ଣ ସହାୟକ ଆମ ଉପରେ ଅଛି, ପୂର୍ବରୁ କ'ଣ ଥିଲା, କେତେ ଡେଭଲପ୍ କରିଛି, ସେସବୁ ବିଷୟରେ ଟିକେ ଦେଖିବାକୁ ପଡ଼ିବ। ସମାଜ ଜୀବନରେ ଚଳଚ୍ଚିତ୍ରର ପ୍ରଭାବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ସମସ୍ତେ ଯେତେ ଗୁଡ଼ିଏ ଯେତେ କ୍ରାଇମ୍ ଘଟୁଛି, ପ୍ରଥମେ ତ ଆମର କ'ଣ କରୁଛେ ନା ଚଳଚ୍ଚିତ୍ର ଜଗତକୁ ଆମେ ଦୋଷ ଦେଉଛେ ଯେ ଏହିପରି ଏମିତି ଚଳଚ୍ଚିତ୍ରରେ ହେବାରୁ ଏମିତି ଘଟୁଛି, ଆମେ ଦୋଷ ଦେଉଛେ। ସେଥିପାଇଁ ଏଇଟା ଟିକେ କରେଣ୍ଟ ଇଫେକ୍ଟ ରହିବ, ତେଣୁ ଆ ଉପରେ ଆପଣ ଟିକେ ନଜର ଦେବେ। ତେଣୁ ଇଏ ମଧ୍ୟ ସୋସିଆଲ ମିଡ଼ିଆ ଓ ଯୁବ ସମାଜ, ସୋସିଆଲ ମିଡ଼ିଆ ଆଜିର ଯୁବ ସମାଜ କେମିତି ପ୍ରଭାବିତ ହେଉଛନ୍ତି ତାପରେ ମଧ୍ୟ ଦେଖିବେ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଆପଣମାନଙ୍କ ପାଇଁ। ଜନସେବାରେ ଇଣ୍ଟରନେଟ୍, ଜନସେବାରେ ଇଣ୍ଟରନେଟ୍, ଏଇଟାକୁ ମଧ୍ୟ ଦେଖିବେ। ନେକ୍ସଟ ଅଛି ଆପଣମାନଙ୍କ ପାଇଁ କ'ଣ? ନେକ୍ସଟ ଅଛି ପ୍ରକୃତି ସମ୍ବନ୍ଧୀୟ। ପ୍ରକୃତି ସମ୍ବନ୍ଧୀୟ ଯଦି ଦେଖିବା, ଓଡ଼ିଶାର ଖଣିଜ ସମ୍ପଦ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ। ପ୍ରାକୃତିକ ସମ୍ପଦ ଦେଖିବେ, ଓଡ଼ିଶାର କୃଷି ଆଉ କୃଷକ ସମ୍ବନ୍ଧୀୟ କିଛି ଦେଖିବେ। ତା ପ୍ରକୃତି ସମ୍ବନ୍ଧୀୟ ଠାରୁ ଟିକେ ଇମ୍ପୋର୍ଟାଣ୍ଟ ହେବ ଶିଳ୍ପ ସମ୍ବନ୍ଧୀୟ, କାହିଁକିନା ଦେଖିଥିବେ ଓଡ଼ିଶାରେ ଯେତେ ଗୁଡ଼ିଏ ପ୍ରୋଗ୍ରାମ ଲଞ୍ଚ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାକୁ ସବୁଗୁଡ଼ାକ ପ୍ରୋତ୍ସାହନ ଦିଆଯାଉଛି। କାହାକୁ? ହସ୍ତଶିଳ୍ପ, ଓଡ଼ିଶାର ହସ୍ତଶିଳ୍ପ ଉପରେ ବହୁତ ଗୁଡ଼ାଏ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ, ଆପଣ ଦେଖିବେ ହସ୍ତଶିଳ୍ପ ଓ ଓଡ଼ିଶାରେ ତାର ଭୂମିକା କ'ଣ କ'ଣ ରହିଛି। ଯଦି ନେକ୍ସଟ କଥା ଦେଖିବା, ନେକ୍ସଟରେ ଆପଣମାନଙ୍କ ପାଇଁ ରହିବ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା। ଯେହେତୁ ଆମେ ସମାଜରେ ବସବାସ କରୁଛେ, ବିଭିନ୍ନ ପ୍ରକାର ସମସ୍ୟା ଆସିବ, ତାର ପଜିଟିଭ ନେଗେଟିଭ ବି ବହୁତ ପ୍ରକାର ଆସିଯିବ। ତେଣୁ ସମସ୍ୟା ଉପରକୁ ଯଦି ନଜର କରିବା, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟରେ ଆସିବ ବେକାରୀ ସମସ୍ୟା। ଆପଣମାନେ ଜାଣିଥିବେ ଯେମିତି 100 150 ପୋଷ୍ଟରେ ଆପ୍ଲାଏ କରୁଛନ୍ତି, କେତେ 1.5 ଲକ୍ଷ 2 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ତାହେଲେ ଏଇଥିରୁ ଜାଣିପାରୁଥିବେ ବେକାରୀ ସମସ୍ୟା ଆଉ ତାର ପ୍ରଭାବଟା କ'ଣ ରହିଛି ଆଉ ତାଙ୍କର ପ୍ରତିକାର କେମିତି ରଖିପାରିବା, ଏହିପରି ଆ ଉପରେ ଟିକେ ନଜର ଦେବେ। ଦରଦାମ ବୃଦ୍ଧି ଓ ତାର ପ୍ରତିକାର, ଏଇଟା କରେଣ୍ଟ ଟପିକଟା, କରେଣ୍ଟ ଟପିକ ଉପରେ ଦେଖିଥିବେ, ଆପଣ ଜାଣିଥିବେ ତ ମାନେ ପିଆଜ ରେଟ୍ କେତେ ହେଇଥିଲା। ତେଣୁ ଦରଦାମ ବୃଦ୍ଧି ଓ ତାର ପ୍ରତିକାର ଉପରେ ଟିକେ ନଜର ଦେବେ, ଏଇଟା କରେଣ୍ଟ ଟପିକ। ତେଣୁ ଆଉ ଗୋଟେ ହେଉଛି ନିଶା ନିବାରଣ, ସଡ଼କ ଦୁର୍ଘଟଣା, କାହିଁକିନା ଏଇଟାକୁ ଦେଖିବେ, ଏଇଟା ବି ମଧ୍ୟ କରେଣ୍ଟ ଟପିକ୍ ଅଛି। କାହିଁକିନା ଯେତେବେଳେ RTI act, ନୂଆ ଆକ୍ଟ ଆସିଗଲା 2019, ତେଣୁ ସଡ଼କ ସୁରକ୍ଷା ବା ସଡ଼କ ଦୁର୍ଘଟଣାକୁ ଟିକେ ଗୁରୁତ୍ୱ ଦିଆଯାଇଛି। ତେଣୁ ଏ ଟପିକକୁ ଟିକେ ଦେଖିବେ। ପରିବେଶ ପ୍ରଦୂଷଣ ତାର ପ୍ରଭାବ, ଇଏ ଗୋଟେ ଟ୍ରାଡିସନାଲ କୋଶ୍ଚିନ୍, ବେଳେବେଳେ ପକେଇ ଦିଏ, ତେଣୁ ଆ ପ୍ରତି ଟିକେ ଧ୍ୟାନ ଦେବେ। ବିଜ୍ଞାପନ ଓ ସମାଜ ଉପରେ ତାର ପ୍ରଭାବ, ଇଏ ମଧ୍ୟ ଗୋଟେ ଟ୍ରାଡିସନାଲ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି। ନେକ୍ସଟ ଦେଖିବା। ନେକ୍ସଟ ଯଦି ଦେଖିବା, ଅନ୍ୟାନ୍ୟ ସମସ୍ୟା କ'ଣ ରହିଛି? ଅନ୍ୟାନ୍ୟ ରହିଛି କ'ଣ ନା ରକ୍ତଦାନ ଶିବିର, ଯେଉଁଗୁଡ଼ା ମହତ୍ୱପୂର୍ଣ୍ଣ କାମ ଉପରେ କିଛି ଟପିକ୍ ରହିଛି। ମାନବିକ ଅଧିକାର, ନାଗରିକର ଦାୟିତ୍ୱ ଓ କର୍ତ୍ତବ୍ୟ, ଇଏ ଟପିକ୍ ଗୁଡ଼ା ରହିଛି ଆପଣମାନଙ୍କ ପାଇଁ। ଆଉ ସୂକ୍ତି ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରୋଭର୍ବ ପରି କଥା ଥାଏ, ଯେଉଁଗୁଡ଼ାକି ଆମେ ତାକୁ ମାନି ଚଳିଥାଉ, ଯେଉଁଟାକି କୁହାଯାଏ ଏକତା ହିଁ ବଳ ପକେଇ ଦେଇପାରେ, ଧୀର ପାଣି ପଥର କାଟେ, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ, ସେମିତି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏହିପରି ପ୍ରୋଭର୍ବରୁ କେତେ ଗୁଡ଼ିଏ ମଧ୍ୟ କୋଶ୍ଚିନ୍ ବେଳେବେଳେ ଆସିଥାଏ। ତେଣୁ ଫ୍ରେଣ୍ଡସ୍, ଏଇସବୁ ଦିଗ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ଯେତେ ଗୁଡ଼ିଏ ଟପିକ୍, ଯେମିତି ସୂକ୍ତି ସମ୍ବନ୍ଧୀୟ ହେଉ, ଅନ୍ୟାନ୍ୟ ହେଉ, ବିଜ୍ଞାନ ସମ୍ବନ୍ଧୀୟ ହେଉ, ସାହିତ୍ୟ ଓ ସଂସ୍କୃତି ସମ୍ବନ୍ଧୀୟ ହେଉ, ଆମେ ପ୍ରତି ଟପିକ୍ରୁ ଦେଖିବୁ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଅଛି। ପ୍ରତି ଟପିକ୍ରୁ ତିନୋଟି ଚାରୋଟି ଟପିକ୍ ନେଇକରି କେମିତି ଲେଖିବେ, କ'ଣ କ'ଣ ଏସେର ମେନ୍ ଉଦ୍ଦେଶ୍ୟ କ'ଣ, ତାର ପଜିଟିଭ ନେଗେଟିଭ କେମିତି ଦେଖେଇବେ, ସବୁ ପ୍ରକାର ତାର କନକ୍ଲୁଜନରେ କ'ଣ ଲେଖିବେ, ଆରମ୍ଭରେ କ'ଣ ଲେଖିବେ, ଏଇସବୁ ଗୁଡ଼ା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁ ଆପଣ ୟାକୁ ଟିକେ ଭଲସେ ନଜର ଦିଅନ୍ତୁ। ଇଏ ଥିଲା ଭିଡ଼ିଓଟି ଆପଣମାନଙ୍କ ପାଇଁ କେବଳ ବେସିକ୍ ଇନଫର୍ମେସନ୍ ଥିଲା। ତାପରେ ଆମେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ ପ୍ରତିଟି ବିଷୟକୁ ବା ପ୍ରତିଟି ଟପିକକୁ ନେଇକରି ପ୍ରୋଭାଇଡ଼ କରିବୁ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣଙ୍କୁ ଭଲ ଲାଗିଛି ଏ ଟପିକଟି, ତାହେଲେ ଭିଡ଼ିଓଟୁ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାକି ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସିଧା ସିଧା ଅପଡେଟ୍ ପାଇପାରିବେ। ମାନେ ଅନ୍ୟ କେହି ଫ୍ରେଣ୍ଡସ୍ ମାନେ ଏଇ OSSSC practical exam ପାଇଁ ଆପିୟର କରିବାକୁ ଯାଉଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ସେମାନଙ୍କ ସହିତ ସେୟାର କରିଦିଅନ୍ତୁ। ସୋ ଧନ୍ୟବାଦ ଫ୍ରେଣ୍ଡସ୍।